ହ୍ୟାଲୋ ପିଲାମାନେ, welcome back to my channel Vidyapeeth Odia. ତାହେଲେ ଆଜି ଯେଉଁ ଆମର ବିଜ୍ଞାନ ଏକ୍ଜାମ୍ ହେଇଥିଲା, ତାର ଫିଜିକାଲ୍ ସାଇନ୍ସର 25ଟା କ୍ୱେଶ୍ଚନ୍ ଆମ ପାଖରେ ଅଛି, ଯାହାର କି ଆନ୍ସର୍ ମୁଁ ତୁମକୁ ବର୍ତ୍ତମାନ କହିବି। ଏଇଟା ହେଉଛି ସେଟ୍ ଏ, ବାକି ବି, ସି, ଡି ଆଜି ହିଁ ଅପଲୋଡ଼ ଆମେ କରିଦେବୁ ଜଲ୍ଦି। ଆଉ ତାପରେ ଲାଇଫ୍ ସାଇନ୍ସର ମୁଁ ପାର୍ଟ ୱାନ୍ଟା ଅଲରେଡ଼ି କହିସାରିଛି। ଲାଇଫ୍ ସାଇନ୍ସର 25ଟା ଆନ୍ସର୍ ଅଲରେଡ଼ି କହିସାରିଛି। ବାକି ଫିଜିକାଲ୍ ସାଇନ୍ସର ଏବେ କହୁଛି, ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚନରେ ପଚାରିଛି ପିଲାମାନେ ତୁମର କ'ଣ କି ଧାତୁର ବିଦ୍ୟୁତ ପରିବାହିତା ଯେତେବେଳେ ତାପମାତ୍ରା ବଢ଼ିଲେ କ'ଣ ହୁଏ? ତ ପିଲାମାନେ, ଯେତେବେଳେ ତାପମାତ୍ରା ବଢ଼େ, ସେତେବେଳେ ତୁମର ତାପମାତ୍ରା ସହିତ ତା'ର ପରିବାହିତା ବି ବଢ଼େ। ଠିକ୍ ଅଛି। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଟିକେ ଗଡ଼ବଡ଼ ଅଛି, କାହିଁକିନା ଏଟାରେ ପରିବାହିତା ଲେଖା ହେଇଛି। ପରିବାହିତା ଏଠି ରେଜିଷ୍ଟିଭିଟି ଲେଖା ହେଇଛି। ରେଜିଷ୍ଟିଭିଟି ମାନେ ପ୍ରତିରୋଧିତା। ତ 1 ନମ୍ବର କ୍ୱେଶ୍ଚିନ୍ଟାକୁ ପିଲାମାନେ ଟିକେ ଛାଡ଼ିଥାଅ। ତାପରେ ଦେଖିବା ଆମେ 2 ନମ୍ବର। ତ 2 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ 25 ୱାଟ୍। ତାପରେ ଆମେ ଯିବା 3 ନମ୍ବରକୁ। ତାହେଲେ 3 ନମ୍ବରରେ ପିଲାମାନେ ତୁମର ପଚାରିଛି, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼ ହେଲେ ତା'ର ବସ୍ତୁର ଅବସ୍ଥିତି କେଉଁଠି? ତ 3 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଦର୍ପଣର ପୋଲ୍ ଆଉ ପ୍ରମୁଖ ଫୋକସ୍, ମାନେ ତୁମର ସେଇଟା ଏଫ୍ ଆଉ ଓ ଭିତରେ ରହିବ। ତାପରେ 4 ନମ୍ବର ପଚାରିଛି, ସରି, ପୋଲ୍ ଆଉ, ହଁ, ପୋଲ୍ ଆଉ ଫୋକସ୍ ଭିତରେ ରହିବ। ତାପରେ 4 ନମ୍ବର ପଚାରିଛି, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତା ଯଦି -20 ସେଣ୍ଟିମିଟର, ତାହେଲେ ଦର୍ପଣ ଆଉ ଲେନ୍ସ ଦ୍ୱୟ କ'ଣ ହେବେ? ତ 4 ନମ୍ବର ପିଲାମାନେ ଉଭୟ ଅବତଳ, ମାନେ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 5 ନମ୍ବରରେ ପଚାରିଛି, ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା 287, ଏହାର ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସମାନ ହେବ? ତ ପିଲାମାନେ, ଏଇଟାର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତ ଏଇଟା ଫ୍ଲୋରିନ୍। 9 ନମ୍ବର ତୁମର ବି ହେଇଯିବ ଫ୍ଲୋରିନ୍। କାହିଁକିନା ପିଲାମାନେ ଦେଖ, ୟାର ବାହ୍ୟସ୍ଥ କକ୍ଷରେ, ବାହାର କକ୍ଷରେ କ'ଣ ଗୋଟେ ହିଁ ଇଲେକ୍ଟ୍ରନ୍ ଦରକାର, ମାନେ ତା'ର ଗୋଟେ ଇଲେକ୍ଟ୍ରନ୍ ହେଲେ ଇଏ ଫୁଲଫିଲ୍ ହେଇଯିବ। ଆଉ ଫ୍ଲୋରିନ୍ର 2 9, ମାନେ 2 7, ତ ସେଭେନ୍ର ଗୋଟେ ଇଲେକ୍ଟ୍ରନ୍ ହେଲେ ଇଏ ବି ଫୁଲଫିଲ୍ ହେଇଯିବ। ଠିକ୍ ଅଛି। ତ ଏଇଟାର ଫ୍ଲୋରିନ୍ ସାଙ୍ଗରେ ହିଁ ସାମଞ୍ଜସ୍ୟ ରହିବ। ତ 5 ନମ୍ବର ଅପସନ୍ ବି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 6 ନମ୍ବରକୁ। ତ 6 ନମ୍ବରରେ ପିଲାମାନେ କ'ଣ ପଚାରିଛି? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ତାହେଲେ ପିଲାମାନେ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି କ'ଣ? ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି କରାଇକି କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି କରାଯାଏ, ମାନେ 6 ନମ୍ବର ଅପସନ୍ ସି। ତାପରେ 7 ନମ୍ବର ପଚାରିଛି, ଗୋଟେ ଲେନ୍ସର ପାୱାର ଦେଇଦେଇଛି -2.5 D, ତାହେଲେ କେଉଁ ପ୍ରକାର ଲେନ୍ସ, ଏହାର ଫୋକସ୍ ଦୂରତା କ'ଣ? ପିଲାମାନେ, ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ଟା ତୁମର ଲେନ୍ସର ପାୱାର ଲେଖିଦେଇଥିଲା। ତ 7 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ ଫୋକସ୍ ଦୂରତା ତା'ର 0.4 ମିଟର ହେବ ଆଉ ଏଇଟା ଗୋଟେ ଅବତଳ ଲେନ୍ସ ହେବ। ତାପରେ 8 ନମ୍ବରରେ ପଚାରିଛି, ତୁମେ ଗୋଟେ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ କେଉଁ ଲେନ୍ସକୁ ବ୍ୟବହାର କରିବ? ତ ପିଲାମାନେ, 8 ନମ୍ବରର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 9 ନମ୍ବର ପଚାରିଛି, ମୌଳିକ ପି କ୍ଲୋରାଇଡ଼୍ ତିଆରି କଲେ ରାସାୟନିକ ସଂକେତ PCl କେଉଁଟା ହେବ? ତ PCl ପିଲାମାନେ NaCl ହୁଏ, MgCl2 ହୁଏ, LaCl3 ହୁଏ, SiCl2 ହୁଏ, ତାହେଲେ NaCl ହିଁ ହୁଏ। ତ 9 ନମ୍ବର ଅପସନ୍ ଏ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର ପଚାରିଛି, ଗୋଟେ ପରିବାହୀ ଏକବିଧ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନରେ ଦିଆଯାଇଥିବା କେଉଁ ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳର ଦିଗ, ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ସ୍ରୋତ ଦେଖାଏ? ତ 10 ନମ୍ବର ପିଲାମାନେ ଅପସନ୍ ସି, ମାନେ ଏଇଟା ହେଇଯିବ ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାପରେ ଯିବା 11 ନମ୍ବରକୁ। 11 ପଚାରିଛି, ଆଲୋକ ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଗତି କରେ କ'ଣ ହୁଏ? ତ 11 ନମ୍ବର ଅପସନ୍ ବି ହେଇଗଲା ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବରରେ କ'ଣ ପଚାରିଛି ଦେଖିବା। ତ ପିଲାମାନେ, 12ରେ ପଚାରିଛି, କେଉଁ ଏଇ ଯେଉଁ ପରିପଥଟା ଦେଇଛି, ତା ଦେହରେ ପଚାରିଛି କେଉଁଥିରେ ତୁମର ବିଦ୍ୟୁତ ସ୍ରୋତ କିଟା ଯେତେବେଳେ ବନ୍ଦ କରିବା, କେଉଁ ବାଟ ଦେଇ ବିଦ୍ୟୁତ ସ୍ରୋତ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ତ ପିଲାମାନେ, ତୁମେ ଫର୍ମୁଲା ଜାଣିଛ, V equal to IR। ତାହେଲେ I equal to କେତେ? ଭି ବାଇ ଆର୍। ତାମାନେ ଆର୍ ଆଇଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଆର୍। ତାହେଲେ ଆଇଟା ଅଧିକ କେତେବେଳେ ହେବ? ଯେତେବେଳେ ଆର୍ କମ୍ ହେବ। ତାହେଲେ ଆର୍ଟା କେଉଁଠି କମ୍ ଅଛି? ଅପସନ୍, ସରି, ମାନେ ଡିରେ, ମାନେ 10 ଓମ୍ଟା। ତାହେଲେ ADC ଯେତେବେଳେ ଦେଇକି ଯିବ, ସେତିକିବେଳେ ତୁମର ଅଧିକ କରେଣ୍ଟ ହେବ। ତାହେଲେ ADC କେଉଁଠି ଲେଖା ହେଇଛି? ଅପସନ୍ ବି। ତାହେଲେ 12 ନମ୍ବର ଅପସନ୍ ବି। ତାପରେ 13ରେ ପଚାରିଛି, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକ ଜାରିତ ହେଉଛି, କେଉଁଠି ବିଜାରିତ ହେଉଛି? ତ ପିଲାମାନେ, 13 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କିଏ ଜାରିତ ହେଉଛି? HCl ହେଲା। HClଟା Cl2 ଜାରିତ ହୋଇଛି, କାହିଁକିନା ସେ ହାଇଡ୍ରୋଜେନ୍ ହରେଇଛି। ଯିଏ ଅକ୍ସିଜେନ୍ ଗେନ୍ କଲା ନହେଲେ ହାଇଡ୍ରୋଜେନ୍ ହରେଇଲା, ସେ ଜାରିତ ହୁଏ। ତାହେଲେ HCl ଜାରିତ ହୋଇଛି, MnO2 oxygen ହରେଇକି ବିଜାରିତ ହୋଇଛି। ତାହେଲେ 13 ନମ୍ବର ପିଲାମାନେ ଏଇଟା ଅପସନ୍ ବି, ମାନେ HCl ଜାରିତ ହୋଇଛି, MnO2 ବିଜାରିତ ହୋଇଛି। ତାପରେ ଆମେ ଯିବା 14କୁ। ତ 14ରେ ପିଲାମାନେ କ'ଣ ପଚାରିଛି? Na2SO4 plus BaCl2 gives rise to BaSO4 plus NaCl। ତାହେଲେ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ପିଲାମାନେ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପୁରା। ତ 14 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 15ରେ ପଚାରିଛି, ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣ ଆଡ଼କୁ ରହୁଥିବା କେତୋଟି ମୌଳିକ କ'ଣ? ତ ପିଲାମାନେ, ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ତୁମର, ଏଇଟା ପୁରା ବୁକ୍ରେ ବି ଦେଇଦେଇଛି ସମସ୍ତଙ୍କର ବ୍ୟାସାର୍ଦ୍ଧ କେତେ। ତ 15 ନମ୍ବର ପିଲାମାନେ ଅପସନ୍ ଡି, ମାନେ ଅକ୍ସିଜେନ୍ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଏଇଟା କ୍ୱେଶ୍ଚିନ୍ଟା ମୁଁ ତୁମକୁ କହିଥିଲି କାଲି ପଡ଼ିବ ବୋଲି, ବିଶୁଦ୍ଧ ଜଳର pH, ଯେଉଁଟାର କି ବିଶୁଦ୍ଧ ଜଳର pH କେତେ? ତ ପିଲାମାନେ, 16ରେ ବିଶୁଦ୍ଧ ଜଳର pH ହେଇଯାଉଛି 7.4, ମାନେ ଅପସନ୍ ବି। ତାପରେ 17 ପଚାରିଛି, ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁସାରେ ସଜାଇଲେ କେଉଁଟି ଠିକ୍ ହେବ? ତ 17 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 17 ହେଇଗଲା ପିଲାମାନେ ଅପସନ୍ ସି, ମାନେ K greater than Na greater than Ca greater than Pb। ତାପରେ 17 ଗଲା, ତାପରେ ଆସିଲା 18। ତାହେଲେ 18 ଦେଖ ପିଲାମାନେ, ପଚାରିଛି ଭିନେଗାର କେଉଁଥିରୁ ତିଆରି ହୋଇଥାଏ? ତ 18 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ତ ଜଳରେ 5ରୁ 8% ଏସିଟିକ୍ ଏସିଡ଼ର ଦ୍ରବଣ। ପିଲାମାନେ, ଆନ୍ସର୍ ଯଦି କିଛି ଚେଞ୍ଜେସ୍ ହେଲା, ମୁଁ କମେଣ୍ଟ ସେକ୍ସନ୍ ଅପଡ଼େଟ୍ କରିଦେବି, ତୁମେ କମେଣ୍ଟ ସେକ୍ସନଟା ଚେକ୍ କରୁଥିବ। 19ରେ ପଚାରିଛି, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? ତ 19ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ ନିକେଲ। ତାପରେ 20ରେ ପଚାରିଛି, ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ତ 20 ନମ୍ବର ପିଲାମାନେ ଅପସନ୍ ଡି, ମାନେ NaOH ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 21ରେ ପଚାରିଛି ପିଲାମାନେ ପ୍ରତିରୋଧିତା। ପ୍ରତିରୋଧ କହିଥିଲେ ଓମ୍ ହେଇଥାନ୍ତା, ଯେହେତୁ ପ୍ରତିରୋଧିତା ମାନେ ରେଜିଷ୍ଟିଭିଟି ରୋ ପଚାରିଛି, ତ 21 ନମ୍ବର ପିଲାମାନେ ଓମ୍ ମିଟର ହେଇଯିବ ଅପସନ୍ ସି ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ 22ରେ ପଚାରିଛି, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? ତ ପିଲାମାନେ, 22 ନମ୍ବର ଅପସନ୍ ଡି, ମାନେ ବିଚ୍ଛୁରଣ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 23 ନମ୍ବରକୁ। ତ 23ରେ ପିଲାମାନେ ତୁମର ପଚାରିଥିଲା କ'ଣ? 23ରେ ପଚାରିଛି, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି, ଏହା ନିମ୍ନରେ ଚିତ୍ର ଦେଖାଯାଇଛି। ତାହେଲେ ପଚାରିଛି ବଳର ଦିଗ ପଚାରିଛି। ତ 23 ପିଲାମାନେ ବଳର ଦିଗ ହେଇଯିବ ତୁମର ଅପସନ୍ ଡି, ମାନେ ପୃଷ୍ଠା ଭିତରକୁ। ତାପରେ ପଚାରିଛି 24, ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକର ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ତ 24 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି, ଏଇଟା ଭୁଲ। ତାପରେ 25ରେ ପଚାରିଛି କ'ଣ? ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ ଆମେ କେଉଁ ଏକକରେ ଲେଖନ୍ତି? ତ 25 ପିଲାମାନେ kWh, kilowatt hour. ତ ଏଇଟା ହେଇଯିବ ତୁମ ରାଇଟ୍ ଆନ୍ସର୍। ତାହେଲେ 25ର ପିଲାମାନେ, 25ଟାର ମୁଁ ରାଇଟ୍ ଆନ୍ସର୍ କହିଦେଇଛି ତୁମମାନଙ୍କୁ। ତୁମମାନେ ଟିକେ ଚେକ୍ କରିଦିଅ ତୁମମାନେ କେତେ ସ୍କୋର୍ କଲ, ଆଉ ତୁମ ସ୍କୋର୍କୁ କମେଣ୍ଟ ସେକ୍ସନରେ ଲେଖିଦିଅ। ବାକି ଯଦି ଆନ୍ସର୍ରେ କିଛି ଚେଞ୍ଜେସ୍ ଆସିଲା, ମୁଁ ତୁମକୁ କମେଣ୍ଟ ସେକ୍ସନ୍ ଅପଡ଼େଟ୍ କରିଦେବି। ଆଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବହୁତ ଜଲ୍ଦି ତୁମର ସେଟ୍ ବି, ସି, ଡି ଆସିଯିବ। Thank you.